ବ୍ଲକର ମିରିଗିଖୋଜି, ସରାସକୋଲା, ଏରେଣ୍ଡେଇ ଓ ଡୁମୁରିଆ ପଞ୍ଚାୟତରେ ଆଜି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହିସବୁ ପଞ୍ଚାୟତରେ ଅନୁଷ୍ଠିତ ସ୍ମାର୍ଟ କାର୍ଡ ବଣ୍ଟନ ମେଳାରେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ଵନାଥ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପୁରୁଷୋତ୍ତମ ସାହୁ ଓ କେନ୍ଦେଇପଶି ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ମିରିଗିଖୋଜି ପଞ୍ଚାୟତରେ ଅତିଥିଗଣଙ୍କ ସହ ସ୍ଥାନୀୟ ସରପଞ୍ଚ ସୁମିତ୍ରା ବେହେରା, ସମିତି ସଭ୍ୟା ଧରିତ୍ରୀ ମହାନ୍ତ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଶୋକ କୁମାର ମହାପାତ୍ର ପ୍ରମୁଖ ସାମିଲ ଥିଲେ। ସରାସକୋଲା ପଞ୍ଚାୟତରେ ଅତିଥିଗଣଙ୍କ ସହ ସରପଞ୍ଚ ଜୟନ୍ତୀ ପଇଦା, ପିଇଓ ଦିଲୀପ କୁମାର ବେହେରା, ଗ୍ରାମ ରୋଜଗାର ସେବକ ଶ୍ରବଣ କୁମାର ପଲେଇ ପ୍ରମୁଖ ସ୍ମାର୍ଟ କାର୍ଡ ମେଳାରେ ସାମିଲ ଥିଲେ। ଏରେଣ୍ଡେଇ ପଞ୍ଚାୟତରେ ଶିବନାଥ ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ସହ ସରପଞ୍ଚ ପାର୍ବତୀ ଦେହୁରୀ, କନିଷ୍ଠ ଯନ୍ତ୍ରୀ ଲାଖାଇ ମୁର୍ମୁ, ପିଇଓ ସୁଧାଂଶୁ ପାଇକରାୟ, ଗ୍ରାମ ରୋଜଗାର ସେବକ ତ୍ରିନାଥ ମହାନ୍ତ ପ୍ରମୁଖ ସାମିଲ ଥିଲେ। ଡୁମୁରିଆ ପଞ୍ଚାୟତରେ ଅତିଥିମାନଙ୍କ ସହ ସରପଞ୍ଚ ଦମୟନ୍ତୀ ନାୟକ, ସମିତି ସଭ୍ୟ ରାଘବ ଦଳେଇ, ପିଇଓ ସୁଧାଂଶୁ ପାଇକରାୟ ପ୍ରମୁଖ ସାମିଲ ଥିଲେ। ପ୍ରତି ପଞ୍ଚାୟତରେ ପ୍ରଥମ ଦିନରେ 100 ଲେଖାଏଁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ସେହିପରି ସାହାରପଡ଼ା ବ୍ଲକର ମହ୍ଲାରପଦା ପଞ୍ଚାୟତରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ କରିଥିବା ଜଣାପଡ଼ିଛି।
ଆଜି ଯେଉଁ ହେଲ୍ଥ କାର୍ଡ ଉତ୍ସବରେ ଏହି ସଭାର ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ଆମ ଗହଣରେ ଅଛନ୍ତି ମଞ୍ଚାସୀନ ପାଟଣା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଏବଂ ଆସିଷ୍ଟାଣ୍ଟ ସାର୍, ଏ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ସାମ୍ବାଦିକ ବନ୍ଧୁ, ସମସ୍ତ ଗୁରୁଜନମାନେ, ପ୍ରତ୍ୟେକ ଗାଁରୁ ଆସିଥିବା ମା ଭଉଣୀ, ସମସ୍ତଙ୍କୁ ମୁଁ ନମସ୍କାର ରଖୁଛି।
ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ମୁଁ ତ କହିବି, ଆଜି ଏକ ଖୁସିର ଦିନ। ଏରେଣ୍ଡେଇ ଗ୍ରାମ ପଞ୍ଚାୟତ ପାଇଁ ଏକ ବହୁତ ଆନନ୍ଦର ଦିନ।
ପାଟଣାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।